ପହଞ୍ଚାଉଛୁ। ଯାଜପୁରରେ ମଧ୍ୟ ଘାଇ ହେବା ଦ୍ୱାରା ବିଭିନ୍ନ ସ୍ଥାନରେ କେମିତି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମ ସହିତ ସୁଜିତ ପୁଣି ଥରେ ଯୋଡ଼ି ହେଲେଣି। ସୁଜିତ, ଭଦ୍ରକରେ ସ୍ଥିତି ଆହୁରି ଶୋଚନୀୟ, କାରଣ ଗାଁ ଭିତରେ ଛାତି ଉଚ୍ଚାର ପାଣି ବିଭିନ୍ନ ସ୍ଥାନରୁ ଧାମନଗର ଅଞ୍ଚଳରେ ଏବେ ଦେଖିବାକୁ ମିଳୁଛି। ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି ଯେଉଁ ପାଣି ଏବେ ଜନବସତି ଅଞ୍ଚଳକୁ ମାଡ଼ି ଯାଇଛି, ଗାଁ ଭିତରକୁ ପଶିଛି, ତାହା ନିଷ୍କାସନ ହେବା ପାଇଁ ଆହୁରି କେତେ ସମୟ ଲାଗିଯାଇପାରେ ଏବଂ ବର୍ତ୍ତମାନ ନଦୀରେ ବନ୍ୟାର ସ୍ଥିତି କେତେ ରହିଛି, ଷ୍ଟାଟସ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି, ବନ୍ୟା ବର୍ତ୍ତମାନ ନଦୀରେ ବନ୍ୟା ଜଳ ପ୍ରାୟ ବିପଦ ସଂକେତର ବହୁତ ଉପରେ ପ୍ରବାହିତ ହେଉଛି। କାରଣ 18.33 ଯେଉଁଠି ରହିବା କଥା ଆଖୁଆପଦାରେ ଯେଉଁ ଡେଞ୍ଜର ଲେବୁଲ ରହିଛି, ତା ଉପରେ ବର୍ତ୍ତମାନ 18.86 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଯେଭଳି ଭାବରେ ଲୋକମାନେ ବର୍ତ୍ତମାନ ଯେଉଁ ଘାଇ ଭାଙ୍ଗିଛି କାଣୀ ନଦୀରେ, ବୈତରଣୀର ଶାଖା ନଦୀ କାଣୀ ନଦୀରେ ମଲ୍ଲିକାପୁର ପାଖରେ ଯେଉଁ ଘାଇ ସୃଷ୍ଟି ହେଇଛି, ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ଅଛି। ଏବଂ ଯେଭଳି ଭାବରେ ଲୋକମାନେ ବର୍ତ୍ତମାନ ହନ୍ତସନ୍ତ ଅବସ୍ଥାରେ ଗତି କରୁଛନ୍ତି ଏବଂ ଘରେ ଆମେ ଦେଖିପାରୁଛନ୍ତି ଚିତ୍ର, ଘରୁ ବାହାରି ପାରୁନାହାନ୍ତି ଲୋକମାନେ। ଜଣେ ମହିଳା କେମିତି ଠିଆ ହେଇଛନ୍ତି ଦେଖିପାରୁଛନ୍ତି ଆପଣ। ଏଇଭଳି ଭାବରେ ରାସ୍ତାରେ ମଧ୍ୟ ଯାତାୟାତ କରିବା କଷ୍ଟକର ହେଇପଡ଼ିଛି। ଯେଉଁ ମୁସଲିମ ବସ୍ତି ରହିଛି, ସେଇ ବସ୍ତି ଗୁଡ଼ିକରେ ବର୍ତ୍ତମାନ ଯେଭଳି ଭାବରେ ଲୋକମାନେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି ଏବଂ ରାସ୍ତା ପୁରା ପାଣି, ପ୍ରାୟ 3 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଘୋ ଘୋ ସୁଅ ମାଡ଼ି ଆସୁଛି ଏବଂ ଲୋକମାନେ ଘର ଭିତରୁ ବାହାରି ପାରୁନାହାନ୍ତି ଏବଂ ଦୁର୍ଦ୍ଦଶା ସେମାନଙ୍କର ବଢ଼ି ବଢ଼ି ଚାଲିଛି। ଗୋରୁ ଗାଈ କଥା କହିପାରନ୍ତି, ଛେଳି ଗୋରୁ ଗାଈ ଯେଉଁମାନେ ଗୃହପାଳିତ ପଶୁ ରହିଛନ୍ତି, ସେମାନେ ମଧ୍ୟ ଭାସି ଯାଇଛନ୍ତି। କିଛି ଲୋକ ଯାହା କହିବା କଥା, ନଈ ସୁଅରେ ସେମାନେ କିଛି ଭାସି ଯାଇଛନ୍ତି, ସେମାନଙ୍କୁ ଉଦ୍ଧାର ବର୍ତ୍ତମାନ ସୁଦ୍ଧା କରାଯାଇପାରିନି ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି।
ଆଚ୍ଛା, ସମୟ ବଢ଼ିବା ସହିତ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି, କିଛି ପରିସ୍ଥିତିରେ ସ୍ୱାଭାବିକତା ଫେରିନି ଏପର୍ଯ୍ୟନ୍ତ। କିନ୍ତୁ ସୁଜିତ, କେତେ ସମୟ ପର୍ଯ୍ୟନ୍ତ ଆଉ ରହିବ? ଯଦି ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ରହେ ତାହେଲେ ଲୋକମାନଙ୍କ ପାଖରେ ପର୍ଯ୍ୟାପ୍ତ ପାଣି, ଖାଇବା କେମିତି ପହଞ୍ଚିବ? ଏ ନେଇ ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ, ପ୍ରଶାସନ ପାଖରୁ ଯାହା ଆମେ ସୂଚନା ପାଇଥିଲୁ, ବିଡ଼ିଓ, ତହସିଲଦାର ଏମାନେ ପହଞ୍ଚିଛନ୍ତି, ରିଲିଫ ସାମଗ୍ରୀ ଲୋକମାନଙ୍କୁ ପହଞ୍ଚି। ମଉସା, କ'ଣ ଆଣିଲେ ଆପଣ ହାତରେ?
କୁଣ୍ଡା କିଣିକି ଆଣିଲି।
କୋଉଠୁ ଆଣିଲେ କୁଣ୍ଡା?
କୁଣ୍ଡା ଦୋକାନରୁ, ବଜାରରୁ ନେଇକି ଆସିଲି।
ପ୍ରଶାସନ ପକ୍ଷରୁ କିଛି କେହି ଆସିକି ପହଞ୍ଚନ୍ତି, କିଛି ରିଲିଫ ସାମଗ୍ରୀ ପହଞ୍ଚିଛି ଆପଣଙ୍କ?
ନା, କିଛି ଏପର୍ଯ୍ୟନ୍ତ ପହଞ୍ଚିନା, କିଛି ସହଯୋଗ ମିଳିନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଅବସ୍ଥା କେମିତି ଅବସ୍ଥାରେ ଅଛନ୍ତି ଲୋକମାନେ?
ଚାରିପାଖେ ପାଣି ଘେର ଭିତରେ ଆପଣ ଦେଖୁଛନ୍ତି, ମୋତେ ପଚାରୁଛନ୍ତି ଆଉ କ'ଣ ସେ ଜିନିଷଟାକୁ ଦେଖୁଛନ୍ତି ତ ପାଣି ଘେର ଭିତରେ।
ନିଶ୍ଚିତ ଭାବରେ ଲୋକମାନେ ପୁରା ଦୟନୀୟ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। କିଛି ଜାଗାରେ ରିଲିଫ ପହଞ୍ଚିଛି, କିଛି ଜାଗାରେ ପହଞ୍ଚି ପାରିନି। ରିଲିଫ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ତା ଛଡ଼ା ଓଡ୍ରାଫ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି। ଆଜ୍ଞା, କେମିତି କ'ଣ ଅବସ୍ଥାରେ ଆପଣମାନେ ଅଛନ୍ତି? ଏଠି ଓଡ୍ରାଫ ଟିମ୍ ପହଞ୍ଚିଲା, ବର୍ତ୍ତମାନ ବୋଟ୍ ସଜଡ଼ା ଚାଲିଛି, କ'ଣ
ଏଇ ତ ପାଣି ଦେଖୁଛନ୍ତି, ସବୁ ଶୁଖିଲା ଖାଦ୍ୟ ଦିଆହେଇଛି ଆଉ ସବୁ ସୁବିଧା ପ୍ରଶାସନ କରୁଛନ୍ତି। ଆଉ
ପାଣିର ସ୍ଥିତି କେମିତି ଅଛି? ପାଣି କେତେବେଳେ ଛାଡ଼ିବ?
ପାଣି ବଢ଼ିବାର ବହୁତ, ଆଉ 2 ଫୁଟ ବଢ଼ିବାର ଚାନ୍ସ ଅଛି। ତାପରେ କେତେ ଘାଇ ଅଧିକ ହେଇଗଲେ ତା ଜଣାପଡ଼ିବ କ'ଣ ହେବ। ଆଉ ଉପର ମୁଣ୍ଡରେ ବର୍ଷା ହେଉଛି ପ୍ରବଳ, ସେଇ ଅନୁସାରେ ପାଣିଟା ବଢ଼ୁଛି। ଆଉ ଘାଇ ତ ସେଇ ଯେଉଁ ବାହାରେ ନଦୀ ବନ୍ଧଟା କରିଦେଲେ ଉଚ୍ଚା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସେଇଥିପାଇଁ ଅସୁବିଧା ହେଉଛି ଆମର।
ଘାଇ ମୁହଁ ବର୍ତ୍ତମାନ ମୁକୁଳା ଅଛି, ବର୍ତ୍ତମାନ ବି ପାଣି ସୁଅ ଚାଲିଛି। କେମିତି କ'ଣ ପାଣି ନିୟନ୍ତ୍ରଣ ହେବ ବୋଲି ଭାବୁଛନ୍ତି? କେତେ ସମୟ ଲାଗିବ ଆଶା କରୁଛନ୍ତି? କେତେ
ଆଉ ବର୍ତ୍ତମାନ ତ କିଛି ଅସୁବିଧା କରିହେବନି, ଯାହା ପାଣି ଟିକେ କମିଲେ ଯେଉଁ ସୁବିଧା ହେବ। ଆଉ
ବର୍ତ୍ତମାନ ଯୋଉ ଓଡ୍ରାଫ ଟିମ୍ ପହଞ୍ଚିଲେ, ଆପଣ ଦେଖିଲେ ବର୍ତ୍ତମାନ ଓଡ୍ରାଫ ଟିମ୍,
ସିଏ ବର୍ତ୍ତମାନ ଶୁଖିଲା ଖାଦ୍ୟ ଦେଉଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି, ଗୋରୁ ଗାଈ ଉଦ୍ଧାର କରୁଛନ୍ତି, ସବୁ କାମ ଲାଗିଛନ୍ତି ଉଦ୍ଧାର କଲା। ଆଉ
ୟା ପୂର୍ବରୁ କିଛି ଲୋକ ଥଇଥାନ ହେବା ପାଇଁ କୋଉଠି ଜାଗାକୁ ଯାଇଛନ୍ତି, ଉଚ୍ଚ ସ୍ଥାନ?
ଯାଇନାହାନ୍ତି ଏପର୍ଯ୍ୟନ୍ତ କୋଉଠି, ସବୁ ବର୍ତ୍ତମାନ ଯୋଜନା ଚାଲିଛି ଯିବାର, ଆଉ ଯାଇନାହାନ୍ତି କୋଉଠି।
ଯେଭଳି ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବୋଟ୍ ସଜଡ଼ା ଚାଲିଛି, କିଛି ବୋଟ୍ ମଧ୍ୟ ଛଡ଼ାଯାଇଛି ପାଣିକି ଏବଂ ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ଉଚ୍ଚ ସ୍ଥାନରେ ଥଇଥାନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି।
ତ ବର୍ତ୍ତମାନର ଇଏ ସ୍ଥିତି କିଛି ଏଭଳି ରହିଛି। ଯାଜପୁର ହେଉ, ଭଦ୍ରକ ହେଉ, ବିଭିନ୍ନ ସ୍ଥାନରେ ବନ୍ୟା ଯୋଗୁଁ ଦୁର୍ଦ୍ଦଶା ଲୋକମାନଙ୍କର ବଢ଼ିଛି ଏବଂ ଖାଇବା ପିଇବା ଠାରୁ ଆରମ୍ଭ କରି ଯେଉଁ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ତାର ଅସନ୍ତୋଷ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି। ସୁଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଯାଜପୁର ମଧ୍ୟ ଚିତ୍ର ଦେଖାଉଥିଲେ। ଯାଜପୁରରେ ଦଶରଥପୁରରେ କାଣୀ ନଦୀରେ ଘାଇ ସୃଷ୍ଟି ହେବା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି, ଗାଁ ଏବେ ଜଳବନ୍ଦୀ ହୋଇ ରହିଛି ବା ପାଣି ଘେରରେ ରହିଛି ଏବଂ ଲୋକମାନେ ଖାଇବା ପିଇବା ପାଇଁ ଆଣ୍ଠୁଏ ପାଣିରେ ବାହାରକୁ ଯିବାକୁ ପଡ଼ୁଛି। କିଛି ଜିନିଷ କିଣି ଆଣିଲେ ଘରେ ଚୁଲି ଜଳୁଛି। ଏପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ ଏବଂ ନଦୀରେ ବନ୍ୟା ଜଳ ଯେହେତୁ ରହିଛି, ଏ ସ୍ଥିତିରେ ସ୍ୱାଭାବିକତା ଆସିବା ପାଇଁ ଆହୁରି ସମୟ ଲାଗିଯାଇପାରେ ବୋଲି ମଧ୍ୟ କୁହାଯାଉଛି।